କରିବା ତାହା ଆମକୁ ଜାଣିବାକୁ ପଡ଼ିବ। ତେଣୁ ଆମେ ବିଭିନ୍ନ ପଦକ୍ଷେପ ମାଧ୍ୟମରେ ଜଳ ସଂରକ୍ଷଣ କରିପାରିବା। ମାନେ ଆମ ଓଡ଼ିଶାରେ ଧାନ ଚାଷ ଅଧିକ ମାତ୍ରାରେ ହୋଇଥାଏ। ଆମେ ଯେଉଁ ଧାନ ଚାଷ ପାଇଁ ଅଧିକ ମାତ୍ରାରେ ପାଣି ଆବଶ୍ୟକ ହୋଇଥାଏ। ତେଣୁ ଆମେ ଏପରି କିଛି ଚାଷ ପାଇଁ ଆପଣେଇବା ଯେଉଁଥିରେ କମ୍ ପରିମାଣରେ ପାଣି ଆବଶ୍ୟକ ହେଉଥିବ, ଯେପରିକି ମିଲେଟ୍, ମାଣ୍ଡିଆ, ଯଅ, ବାଜରା ଇତ୍ୟାଦି ଚାଷ ପାଇଁ କମ୍ ପରିମାଣରେ ଜଳ ଆବଶ୍ୟକ ହୋଇଥାଏ। ସେକେଣ୍ଡଲି, ଆମକୁ ଜାଣିବାକୁ ପଡ଼ିବ, ଆମ ଜଳ ସଂରକ୍ଷଣ ପାଇଁ ଆମର କେନ୍ଦ୍ର ସରକାର ଗୋଟିଏ ଯୋଜନା ଆରମ୍ଭ କରିଛନ୍ତି, ଅମୃତ ସରୋବର। ସେଇ ଯୋଜନାକୁ ନେଇ ଆମ ସାରା ଦେଶର ଲୋକମାନେ ବହୁତ ଭଲ ଭାବରେ ଜଳ ସଂରକ୍ଷଣ କରିପାରିବେ। ସେଇ ଯୋଜନାରେ ଗ୍ରାମରେ ଥିବା ବିଭିନ୍ନ ଜଳାଶୟକୁ ନେଇ ମାଛ ଚାଷ ମଧ୍ୟ କରାଯାଇପାରୁଛି। ଫଳରେ ଜଳ ସଂରକ୍ଷଣ ହେବା ସହ ଗ୍ରାମର ଲୋକମାନେ ସ୍ୱାବଲମ୍ବୀ ମଧ୍ୟ ହୋଇପାରୁଛନ୍ତି। ତାପରେ ଆମର ଯେଉଁ ସବୁ ଚାଷରେ ଅଧିକ ମାତ୍ରାରେ ପାଣି ଆବଶ୍ୟକ, ଯେମିତି ଗହମ, ଧାନ, ମକା, ସୋୟାବିନ୍, କପା ଇତ୍ୟାଦିକୁ ଆମେ ତାକୁ ଆଭଏଡ଼ କରିବା ଓ ଗହମ, ବୁଟ ଆଦି ଡାଲି ଜାତୀୟ ପଦାର୍ଥକୁ ଆମେ ଆପଣେଇଲେ ଆମର ଜଳ ସଂରକ୍ଷଣ ହୋଇପାରିବ। ତାପରେ ଆମେ ଦକ୍ଷ ଜଳ ସଂରକ୍ଷଣ ପଦ୍ଧତିକୁ ଆପଣେଇବା, ଯେପରିକି ଦକ୍ଷ ଜଳ ସଂରକ୍ଷଣ ପଦ୍ଧତିକୁ ଆପଣେଇବା, ଯେପରିକି ଆମର ବୁନ୍ଦା ଜଳସେଚନ ପଦ୍ଧତି, ସ୍ପ୍ରିଙ୍କଲର ପଦ୍ଧତିକୁ ଆପଣେଇବା ଦ୍ୱାରା କମ୍ ଜଳରେ ଗଛ ଯେତିକି ପରିମାଣରେ ଜଳ ଆବଶ୍ୟକ କରେ, ସେତିକି ଜଳ ପାଇବା ସହିତ ଜଳ ମଧ୍ୟ ଅପବ୍ୟୟ ହୁଏନି, ଫଳରେ ଜଳ ସଂରକ୍ଷଣ ହୋଇପାରିଥାଏ। ତାପରେ ଆମର ଆସିଲା ବର୍ଷା ଜଳ ଅମଳ ପ୍ରକଳ୍ପ। ଏହି ପ୍ରକଳ୍ପଟି ଜଳ ସଂରକ୍ଷଣର ସବୁଠାରୁ ଉତ୍କୃଷ୍ଟ ପ୍ରକଳ୍ପ ଅଟେ, କାରଣ ଘର, ବିଦ୍ୟାଳୟ, କାର୍ଯ୍ୟାଳୟ ମାନଙ୍କରେ ଛାତରେ ଜଳକୁ ସଂରକ୍ଷଣ କରି ତାକୁ ତଳେ ଡ୍ରମ୍ ସାହାଯ୍ୟରେ ବା ଟାଙ୍କି ସାହାଯ୍ୟରେ ଗଚ୍ଛିତ ରଖି ଆମେ ବିଭିନ୍ନ କାର୍ଯ୍ୟରେ ଲଗାଇ ପାରିବା, ଯଥା କୃଷି କାର୍ଯ୍ୟ, ଆଉ ତାକୁ ଫିଲ୍ଟର କରି ଆମେ ରୋଷେଇ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିପାରିବା। ଏହି ପଦ୍ଧତିଟି ଆମର ଜଳ ସଂରକ୍ଷଣର ଶ୍ରେଷ୍ଠ ପଦ୍ଧତି ଅଟେ। ତାପରେ ଆମର ୟୁଜ୍ ଡ୍ରିପ୍ ଇରିଗେସନ୍। ଆମେ ବୁନ୍ଦା ଜଳସେଚନ ପଦ୍ଧତିକୁ ଆପଣେଇବା, କାରଣ ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଗଛ ମୂଳରେ ପଡ଼ିଥାଏ। ଫଳରେ ଜଳ ଅପବ୍ୟୟ ହୁଏନି ଓ ଗଛ ଯେତିକି ପରିମାଣରେ ଜଳ ଆବଶ୍ୟକ କରିଥାଏ, ସେତିକି ପରିମାଣରେ ଜଳ ମଧ୍ୟ ପାଏ। ଏହି ପଦ୍ଧତି ଦ୍ୱାରା ଆମର ଜଳ ସଂରକ୍ଷଣ ହୋଇଥାଏ ଓ ଜଳ ମଧ୍ୟ ନଷ୍ଟ ହୋଇନଥାଏ। ତାପରେ ରିୟୁଜ୍ ୱାଟର। ଥରେ ବ୍ୟବହାର କରିଥିବା ଜଳକୁ ଆମେ ସାଧାରଣତଃ ଫୋପାଡ଼ି ଦେଇଥାଉ କିମ୍ବା ସେମିତି ଛାଡ଼ି ଦେଇଥାଉ, କିନ୍ତୁ ତାକୁ ବିଭିନ୍ନ କାର୍ଯ୍ୟରେ ଆମେ ଲଗେଇ ପାରିବା, ଯେପରିକି ପରିବା ପତ୍ର ଝଡ଼ି ସାରିଲା ପରେ ସେହି ପାଣିକୁ ଆମେ ଗଛ ମୂଳରେ ଦେଇପାରିବା, ଗାଧୁଆ ପାଣିକୁ ମଧ୍ୟ ଆମେ ସେଇ କୃଷି କାର୍ଯ୍ୟରେ ଲଗେଇ ପାରିବା, ଯାହାଫଳରେ ଜଳ ସଂରକ୍ଷଣ ହୋଇପାରିବ।
ସାର୍ ବସୁନାହାନ୍ତି।
ତାପରେ ଆମର ପ୍ରି ମାନେ ଆମେ ରୋଷେଇ ପରେ ସାଧାରଣତଃ ଯେଉଁ ବାସନ ସବୁ ରହିଯାଇକି ଶୁଖି ଯାଇଥାଏ, ତାକୁ ଆମେ ଜଳରେ ଛଡ଼େଇବା ବହୁତ ମାନେ କଷ୍ଟକର ହୋଇଥାଏ। ଫଳରେ ଅଧିକ ଜଳ ବ୍ୟବହାର ହୋଇଥାଏ ଆଉ ଜଳ ମଧ୍ୟ ନଷ୍ଟ ହୋଇଥାଏ। ସେଥିପାଇଁ ଆମେ କ'ଣ କରିବା ନା, ପ୍ରଥମେ ସେଇ ବାସନ ସବୁକୁ ଜଳରେ ଭିଜେଇ ରଖିବା। ତାପରେ କିଛି ସମୟ ପରେ ଏହା ଭିଜିଗଲା ପରେ କମ୍ ଜଳରେ ଭଲ ଭାବରେ ସଫା କରି ହେଇପାରିବ, ଯାହାଫଳରେ ଜଳ ସଂରକ୍ଷଣ ହେବ ଓ ଜଳର ଆବଶ୍ୟକ ମଧ୍ୟ କମ୍ ହୋଇପାରିବ। ତାପରେ ପୂର୍ବ ଦିନର ଆମେ ସାଧାରଣତଃ ଛାତ ଉପରେ ସବୁ ଟାଙ୍କି ବସାଉଛେ, ସେଥିରେ ଯେଉଁ ପାଣି ପୂର୍ବ ଦିନରେ ଗଚ୍ଛିତ ହୋଇକି ଅଛି, ତାହାକୁ ଆମେ କିଛି ବ୍ୟବହାର ନ ଲଗେଇ ଫ୍ରେଶ୍ ପାଣି ଆସିବା ପରେ ସେ ପାଣିକୁ ଫୋପାଡ଼ି ଦେଉଛେ, ନଷ୍ଟ କରିଦେଉଛେ। କିନ୍ତୁ ସେ ପାଣିକୁ ଆମେ ନଷ୍ଟ ନ କରି ବାଥରୁମ୍ ହେଉ କିମ୍ବା ଶୌଚାଳୟ ହେଉ, ସେଠି ଆମେ ୟୁଜ୍ କରିପାରିବା। ନଚେତ୍ ଆମେ ବିଭିନ୍ନ ଗଛ, କୃଷି କାର୍ଯ୍ୟରେ ମଧ୍ୟ ଏହାକୁ ଲଗାଇ ପାରିବା। ତାପରେ ୟୁଜ୍ ବକେଟ୍। ଆମେ ଯେତେବେଳେ ଗାଡ଼ି କିମ୍ବା ଗଛରେ ପାଣି ଦେଇଥାଉ, ଆମେ ସାଧାରଣତଃ ମଟର ପାଇପ୍ ଲଗେଇ ଦେଇଥାଉ ଓ ଫଳରେ ଅଧିକ ଜଳ ନଷ୍ଟ ହୋଇଥାଏ। ଯଦି ଆମେ ମଟର ପାଇପ୍ ବଦଳରେ ବାଲ୍ଟି କିମ୍ବା ବକେଟ୍ ବ୍ୟବହାର କରିବା, ତେବେ କମ୍ ଜଳ ସଂରକ୍ଷଣ ହେବ, କମ୍ ଜଳ ଆବଶ୍ୟକ ହେବ ଓ
ଅଧିକ ଜଳ ସଂରକ୍ଷଣ।
ଅଧିକ ଜଳ ସଂରକ୍ଷଣ ହେବ, ଗାଡ଼ି ଫାଡ଼ି ମଧ୍ୟ ଧୁଆ ହେଇପାରିବ। ତାପରେ ଫିକ୍ସ ଲିକ୍। ଆମେ ବିଭିନ୍ନ ସମୟରେ ଦେଖିଥାଉ, ଘରର ସ୍ତ୍ରୀ ଲୋକମାନେ ପାଣିକୁ ଖୋଲା ଛାଡ଼ି ଦେଇକି ତାଙ୍କର ବିଭିନ୍ନ କାର୍ଯ୍ୟକୁ ସମ୍ପାଦନ କରିସାରିଲା ପରେ ବି ତାକୁ ବନ୍ଦ କରିଥାନ୍ତି। ଆଉ ସେଥିପାଇଁ ଆମେ ସେଇଟା କରିବା ଠିକ୍ ନୁହେଁ। ଆମେ ପ୍ରତି ଜଳ ବିନ୍ଦୁକୁ ସଂରକ୍ଷଣ କରିବା ଆବଶ୍ୟକ। ଆଉ ଯେଉଁଠି ବି ୱାଟର ଲିକ୍ ସବୁ ଥାଏ, ତା ମଧ୍ୟରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଯେପରିକି ସେ ୱାଟର ଲିକ୍ ନ ହୁଏ, ତାକୁ ଶୀଘ୍ର ମରାମତି କରିବାକୁ ପଡ଼ିବ। ତାପରେ ପାଣି ଟ୍ୟାପ୍ ଓ ସାୱାର ଟଏଲେଟ୍ ସମୟରେ ଆମେ ସାଧାରଣତଃ ଜାଣିପାରିନଥାଉ, କିନ୍ତୁ ଅଧିକ ପରିମାଣରେ ଜଳ ଆସିଯାଇଥାଏ। ଏହାକୁ ସଂରକ୍ଷଣ କରିବା ପାଇଁ ଆମକୁ ବିଭିନ୍ନ ଯନ୍ତ୍ର ମିଳିଥାଏ, ତାକୁ ଆମେ ଲଗେଇଲେ ଠିକ୍ ପରିମାଣରେ ଜଳ ଆସିଥାଏ, ଫଳରେ ଜଳ ସଂରକ୍ଷଣ ହୋଇଥାଏ। ତାପରେ ଆମେ ଘରେ, ବିଦ୍ୟାଳୟ, କାର୍ଯ୍ୟାଳୟର ଆବଶ୍ୟକତା ଅନୁଯାୟୀ ଅଧିକ ଜଳ ନଷ୍ଟ କରିଥାଉ।
ରିୟୁଜ୍ କଲେ।
ନଷ୍ଟ କରିଥାଉ, ଆମେ ଜାଣିପାରିନଥାଉ ଆମେ ଅଧିକ ଜଳ ନଷ୍ଟ କରିଥାଉ ବୋଲି। ଆମେ ୱାଟର ମିଟର ଲଗେଇଲେ ଆମେ ସାଧାରଣତଃ ଆମେ କେତେ ଜଳ କେଉଁଠି ବ୍ୟବହାର କରିପାରିବା, ତାର ଗୋଟିଏ ହିସାବ ରହିଥାଏ ଓ ଜଳ ମଧ୍ୟ କମ୍ ବ୍ୟବହାର ହୋଇଥାଏ।
ଠିକ ଅଛି, ହେଲା।